ଜଣେ ବ୍ୟବସାୟୀ, କିନ୍ତୁ ନିଶାରେ ସେ ଜଣେ ହେଉଛନ୍ତି କଏନ୍ ସଂଗ୍ରହକାରୀ। ଆମେ କହୁଛୁ ବ୍ରହ୍ମପୁର ପ୍ରେମନଗରର ପି ବାଲାଜୀ ସୁବୁଦ୍ଧିଙ୍କ ସମ୍ପର୍କରେ। ଅଚଳ ଏବଂ ପ୍ରଚଳିତ ନୋଟ୍ ଆଉ ମୁଦ୍ରା ସବୁକୁ ଅତି ଯତ୍ନରେ ସେ ସାଇତି ରଖିଛନ୍ତି। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ପି ବାଲାଜୀ।
ବ୍ରହ୍ମପୁର ପ୍ରେମନଗରରେ ରୁହନ୍ତି ପି ବାଲାଜୀ ସୁବୁଦ୍ଧି। କଏନ୍ ଏବଂ ନୋଟ୍ ସଂଗ୍ରହ କରିବାରେ ସଉକ ରଖନ୍ତି ସେ। ବ୍ୟବସାୟରୁ ଟିକିଏ ଫୁର୍ସତ ପାଇଲେ ବିଭିନ୍ନ ରାଜ୍ୟ ଏବଂ ବିଦେଶ ବୁଲିଯାଆନ୍ତି। ସେହି ଦେଶର ପ୍ରଚଳିତ ଅଚଳ ନୋଟ୍ ଏବଂ କଏନ୍ ସଂଗ୍ରହ କରନ୍ତି। ମୁଦ୍ରା ସଂଗ୍ରହ ନିଶା ଆରମ୍ଭ ହୋଇଛି 25 ବର୍ଷ ତଳୁ। ଆଜି ପର୍ଯ୍ୟନ୍ତ ପି ବାଲାଜୀ 80ଟି ଦେଶର ନୋଟ୍ ସଂଗ୍ରହ କରିସାରିଲେଣି। ସେହିଭଳି ପ୍ରାୟ 140ଟି ଦେଶର 1500ରୁ ଅଧିକ କଏନ୍ ସାଇତି ରଖିଛନ୍ତି ସେ। ଆମ ଦେଶରେ ପ୍ରଚଳିତ ଥିବା 1 ଅଣା, 2 ଅଣା ମଧ୍ୟ ରଖିଛନ୍ତି।
ଭାଇ ଜଣେ ଭାଇ ଥରେ ଯାଇଥିଲେ ବିଦେଶ, ସିଏ ଆସିଲା ପରେ ମୋତେ ଦେଖେଇଲେ। ସେଇଟା ମୁଁ ଦେଖିକିରି ଇଣ୍ଟରେଷ୍ଟ ହେଲା ଯେ ମୁଁ ସବୁ କଣ୍ଟ୍ରିର ରଖିବି ବୋଲି। ନୋଟ୍ସ ଅଛି 80ଟା କଣ୍ଟ୍ରିର, ଆଉ କଏନ୍ ତ 1500 2000 ଅଛି, ପାଖାପାଖି 130 140 କଣ୍ଟ୍ରିର ଅଛି। ଉଦ୍ଦେଶ୍ୟ କିଛି ନା, ହବି ମୋର ଗୋଟେ ଜିନିଷଟା ରଖିବା। ଆଜି ପର୍ଯ୍ୟନ୍ତ ଯଦି ମୁଁ ସେମିତି ଜାଣିଥାନ୍ତି, 25 ବର୍ଷ ହେଲା ତ ମୁଁ ରଖିଛି, କିଏ ଜାଣିନାହାନ୍ତି। ଏବେ 6 ମାସ ବର୍ଷ ହେଲା ଲୋକ ସବୁ ଜାଣିଲେ, ମିଡ଼ିଆରେ ଆସିଲା ପରେ ସବୁ ଲୋକ ଜାଣିଲେ।
ପାକିସ୍ତାନ, ଇଣ୍ଡୋନେସିଆ, ରୁଷ, ସିଙ୍ଗାପୁର, ଶ୍ରୀଲଙ୍କା, ସିରିଆ, ୟୁକ୍ରେନ୍, ଚୀନ, ଆଫଗାନିସ୍ତାନ, ଆଫ୍ରିକା, ବୁରୁଣ୍ଡି, ଲିବିଆ, ଜାପାନ ଭଳି ଅନେକ ଦେଶର ମୁଦ୍ରା ସଂଗ୍ରହ କରିଛନ୍ତି ପି ବାଲାଜୀ। ଭବିଷ୍ୟତରେ ଲିମ୍କା ବୁକ୍ ଅଫ୍ ରେକର୍ଡ କିମ୍ବା ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ନେଇ ଆଶା ରଖିଛନ୍ତି ସେ। ବାଲାଜୀଙ୍କ ମୁଦ୍ରା ସଂଗ୍ରହ ଖବର ଜାଣି ବନ୍ଧୁବାନ୍ଧବ, ସାହି ପଡ଼ିଶା ଲୋକେ ତାଙ୍କ ଘରେ ଭିଡ଼ ଜମାଇଛନ୍ତି।
ନିଶା ଗୋଟେ ଟାଇପ୍, ହବିଟା ହିଁ ଗୋଟେ ନିଶାରେ ପରିଣତ ହୁଏ। ଆକ୍ଚୁଆଲି ସେ ପିଲାବେଳଠୁ ସେ କଲେକ୍ସନ୍ କରିକି ରଖିଛି। ଯୋଉଠି ଯିବ ଗୋଟେ କଏନ୍ ଯଦି ଦେଖିବ, ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କଏନ୍, ଆଜି ନମ୍ବର୍ସ ଅଛି, ସେମ୍ ଟାଇପ୍ ନମ୍ବର୍ସ ଅଛି। ସିଏ ଗୋଟେ ବିଜନେସମ୍ୟାନ୍। ଆଜି ସେ କିଏ ଯଦି ଟଙ୍କା ଦେଲା, ସେଥିରେ କ'ଣ ତାର ଗୋଟେ ଫୋକସ୍ ଥିବ ଯେ ସେଥିରେ କ'ଣ ଅଛି ଏକ୍ସଟ୍ରା ଅର୍ଡ଼ିନାରୀ। ବିଜନେସ୍ କରେ, କିନ୍ତୁ ତାର ଗୋଟେ ଫୋକସ୍ ଥାଏ ଯେ ସେଥିରେ ଗୋଟେ ସେମିତି ଟାଇପ୍ର ଏକ୍ସଟ୍ରା ଅର୍ଡ଼ିନାରୀ କଏନ୍ସ କ'ଣ, ନୋଟ୍ସ କ'ଣ କଲେକ୍ଟ କରି ରଖିଛି।
କୌଣସି ଗ୍ରାହକ ଦୋକାନକୁ ଆସିବ, ତାଙ୍କର ହେଉଛି ଭଞ୍ଜନଗର ହାର୍ଡ଼ୱେର୍ ସପ୍ ଅଛି। କୌଣସି ଗ୍ରାହକ ଦୋକାନ ଆସି ଜିନିଷ କିଣିବାକୁ ଆସେ, କି ନୋଟ୍ ଦିଏ, କ'ଣ ଦିଏ, ସେଥିରେ ଦେଖନ୍ତି ନାହିଁ। ସେଥିରେ କ'ଣ ନୂଆ ନୋଟ୍ କ'ଣ ଅଛି, କ'ଣ ସରକାରର ପ୍ରିଣ୍ଟିଂ ମିଷ୍ଟେକ୍ କିମ୍ବା ସେଥିରେ କିଛି ଡ୍ୟାମେଜ୍ ନୋଟ୍ କିଛି, ନହେଲେ ସିରିଏଲ୍ ନମ୍ବର, ସେଥିପ୍ରତି ଧ୍ୟାନ ଦେଇ ବହୁତ କଲେକ୍ସନ୍ କରେ। ଫରେନ୍ ଗଲେ ତାଙ୍କ ଦୋକାନର ଟ୍ରିପ୍ ହିସାବରେ ଫରେନ୍ ଯାଏ। ମୋତେ ସବୁ ଭେନେଜୁଏଲା ଆଉ ଇଥିଓପିଆ ଆଉ ୟୁକ୍ରେନ୍ର ଏସବୁ ନୋଟ୍ ଦେଖିବାକୁ ନୂଆ ଲାଗେ।
ହଁ, ସେ ଏବେ ଜଷ୍ଟ ମୋତେ ଫୋନ୍ କଲେ, କଏନ୍ସ ତାଙ୍କ ଭାଇ ରଖିଛନ୍ତି, ଦେଖିବ ଆସ। ସେ ସବୁ ଦେଶର କଏନ୍, ପୁରୁଣା କାଳର କଏନ୍ ସବୁ ରଖିଛନ୍ତି। ଆମେ ବି ସେ କାଣା ଅଣା ସେସବୁ ଦେଖିନଥିଲୁ, ସବୁ ଶୁଣିଥିଲୁ। ଆସିକି ମୁଁ ସବୁ ଦେଖି ବହୁତ ଖୁସି ଲାଗୁଛି। ହଁ, ବହୁତ ଖୁସି ଲାଗୁଛି। ତାଙ୍କର କଲେକ୍ସନକୁ ବି କେତେ ପେସେନ୍ସ ନେଇକି କଲେକ୍ଟ କରିଛନ୍ତି, ପ୍ରାଉଡ଼ ଫିଲ୍ ହେଉଛି। ସିଏ ବି ଭାଇ ହିସାବରେ ହେବେ। ମୋ ନଜରରେ ସିରିଆ, ସବୁ କଣ୍ଟ୍ରିର, ଅନ୍ୟ କଣ୍ଟ୍ରିର କଏନ୍ ଦେଖିକି ବି ବହୁତ ଆଶ୍ଚର୍ଯ୍ୟ।
ସଂଗୃହୀତ ମୁଦ୍ରାକୁ 8 ଲକ୍ଷ ଟଙ୍କାରେ କିଣି ନେବାକୁ ପ୍ରସ୍ତାବ ଦେଲେ ଜଣେ ବନ୍ଧୁ, କିନ୍ତୁ ସଉକ ଆଗରେ ବିକ୍ରି ହୋଇନାହାନ୍ତି ସେ। ବ୍ରହ୍ମପୁର ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7।